ଆସିଥିଲା ଜୁନ୍ 2 ତାରିଖରେ। ତା 5 ଦିନ ପୂର୍ବରୁ ଆମେ ପଠେଇଥିଲୁ ଭିଡ଼ିଓ। ଆଉ ସେ ଆମକୁ କହିଥିଲେ 12ଟା ନହେଲେ 13ଟା ନହେଲେ 15ଟା ଭିତରେ ଦେଇପାରିବେ। ମୁଁ 13ଟା ହିଁ ଦେଇଥିଲି ଆଉ 13ଟା ତା'ର କନଫର୍ମେସନ୍ ହେଇଯାଇଥିଲା। ବାକି ସେ 15ଟା ଫ୍ରୁଟ୍ସର ନେମ୍ ଆଉ ଆନିମଲ୍ସ ଆଉ ବାର୍ଡ଼ସ୍ ଏଇସବୁ କହିଥିଲା, ଆଉ ଜିକେ କହିଥିଲା, ଆଉ ବଡି ପାର୍ଟସ୍ କହିଥିଲା। ଏମିତି ଅନେକ କରିକି 13ଟି ସବଜେକ୍ଟ ଉପରେ ସେ କହିଥିଲା। 2 ବର୍ଷ 1 ମାସ ହେଇଛି କହିଥିଲା ବେଳେ। ତ ପ୍ରିପେୟାର କରିବାକୁ ସେମିତି କିଛି ମୁଁ ଟାଇମ୍ ବାହାର କରିନି ଏଇ ଟାଇମ୍ରେ ସେ କରିବ। ବାକି ସେ ଖେଳି ବୁଲିକି ସେ କରେ। ଆଉ ତା ବେଶୀ କିଛି ତା ସହିତ ପରିଶ୍ରମ କରାହେଇନି। ତା ପାପା ଯେତେବେଳେ ତାକୁ ମାର୍କେଟ ବୁଲେଇ ନିଅନ୍ତି, ତାକୁ ପାର୍କ ବୁଲେଇ ନିଅନ୍ତି, ସବୁ ଦେଖାନ୍ତି ଆଉ ସେ ମନେ ରଖିଦିଏ। ତା ପାପା ଆସି ମୋତେ କହିଲେ କି ତାର ଭଲ ଆଇକ୍ୟୁ ଅଛି, ସେ ମନେ ରଖୁଛି। ଆଉ ମୁଁ ତାକୁ ଆଣିକି ତାପରେ ଶିଖାଏ। ଆଉ ଯେଉଁଟା ସେ ଗ୍ରହଣ କରେ ମୁଁ ତାକୁ ଶିଖାଏ, ଆଉ ଯେଉଁଟା ନ ଗ୍ରହଣ କରେ ମୁଁ ତାକୁ କିଛି ପ୍ରେସର୍ କରେନି। ସେ ବାକି ଯେଉଁଟା ଗ୍ରହଣ କରେ ସେ ଖୁସିରେ ଖୁସିରେ ଶିଖିଯାଏ। ଭବିଷ୍ୟତରେ ଆମର କ'ଣ ଲକ୍ଷ୍ୟ, ସିଏ ତାର ଯାହା ହେବ ଆମେ ତାକୁ ସେଇ ଦିଗରେ ହିଁ ନେବୁ ଖୁସିରେ। ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ, ଛୁଆ ଯାହା ଶିଖୁଛନ୍ତି ତାଙ୍କୁ ସେଇ ଅନୁସାରେ ଶିଖାନ୍ତୁ, ବାକି ପ୍ରେସରାଇଜ୍ ନ କରନ୍ତୁ।
ସେ ଛୋଟବେଳୁ ଏମିତି ତା ମା ବହୁତ ପରିଶ୍ରମ କରିଛି। ସାନ ଭାଇ ତ ସେ ଆର୍ମି ଚାକିରି କରନ୍ତି, ସେ ତ ପ୍ରାୟ ଟାଇମ୍ ଦେଇପାରନ୍ତିନି ପିଲା ପାଇଁ, କିନ୍ତୁ ତା ମା ବହୁତ ପରିଶ୍ରମ କରିଛି। ଆଉ ଏଇଟା ଆମ ପାଇଁ ଗର୍ବ ନୁହେଁ, ଏଇଟା ଆମ କନ୍ତିଆ ଗାଁ ପାଇଁ ଗର୍ବ। ଆଉ ମୁଁ ଆଶା କରୁଛି ସେ ବଡ଼ ହେଲେ ଆଉ ବି ବହୁତ କିଛି ଅନେକ ଆଗକୁ ଯିବ।
ୟକସିତଙ୍କର ଏହି ସଫଳତାକୁ ନେଇ ମା ରାଜଲକ୍ଷ୍ମୀଙ୍କ କହିବା କଥା, ଭଗବାନ ଏବଂ ପରିବାରର ଗୁରୁଜନଙ୍କ ଆଶୀର୍ବାଦ ଲାଗି ପୁଅକୁ ଏହି ସଫଳତା ମିଳିପାରିଛି। ଛୋଟବେଳୁ ୟକସିତ୍ ସବୁ ବିଷୟରେ ଜାଣିବାର ଆଗ୍ରହ ଦେଖାଇଛି। ଏପରିକି ତାକୁ ଯାହା ଶିଖାଇଲେ ସେ ସଙ୍ଗେ ସଙ୍ଗେ ମନେ ରଖି ଦେଉଥିବାର ଦେଖିବାକୁ ମିଳୁଥିଲା। ତେଣୁ ଆଜି ତାକୁ ଏହି ସଫଳତା ମିଳିପାରିଛି।
ନାତି ପୁଅ ଭଲ ପଢ଼ୁଥିଲା, ତେଣୁକରି ନାତି ସେଇଭଳି ଉତ୍ସାହର ତ ପଢ଼ୁଛି, ଭଲ ଆଗକୁ ପଢ଼ିବ ବି, ବହୁତ ଖୁସି ଅଛି। ପୁଅ ବି ଆମର ସ୍କଲାରସିପ୍ ପାଇଥିଲା, ଭଲ ମନ୍ଦ ଆଗକୁ ବହୁତ ଇଏ କରିଥିଲା। ନାତି ସେଇଭଳି ଆଗଉଛି ଆଉ ବହୁତ ଖୁସି ଅଛି। ବହୁତ ଭଲ ବଡ଼ ମଣିଷ ହେବ ବୋଲି ବି ଆଶା ଅଛି।
ୟକସିତଙ୍କ ସଫଳତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ସଫଳତା ନେଇ ତାଙ୍କ ପରିବାର ଲୋକେ ଖୁସି ହୋଇଥିବା ବେଳେ ନାତିର ଉତ୍ତମ ଭବିଷ୍ୟତ କାମନା କରିବା ସହିତ ସେ କିଭଳି ଭଲ ମଣିଷ ହୋଇ ଆହୁରି ନାଁ କରୁ ତାହା କାମନା କରିଛନ୍ତି ୟକସିତଙ୍କ ଜେଜେମା। ଯାଜପୁର ଜିଲ୍ଲା ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।